ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, 2025, ଶୁକ୍ରବାର ଦିନ। ଆଜିର ସୁସମାଚାର ମାଥିଉର ସୁସମାଚାର 12 ଅଧ୍ୟାୟ 46ରୁ 50 ପଦ ପର୍ଯ୍ୟନ୍ତ। ଆଜି ହେଉଛି କୁମାରୀ ମରିୟାଙ୍କ ମନ୍ଦିରରେ ସମର୍ପଣ ପର୍ବ। ଆମେ ସୁସମାଚାର ଶୁଣିବା। ଯୀଶୁ ଲୋକମାନଙ୍କର ସହିତ କଥା କହୁଥିବା ସମୟରେ ତାଙ୍କର ମା ଓ ଭାଇମାନେ ତାଙ୍କର ସହିତ ତାଙ୍କ ସହ କଥା ହେବା ପାଇଁ ବାହାରେ ଠିଆ ହୋଇଥିଲେ। କେହି ଜଣେ ତାଙ୍କୁ କହିଲା, "ଦେଖନ୍ତୁ, ଆପଣଙ୍କର ମା ଓ ଭାଇମାନେ ଆପଣଙ୍କର ସହିତ କଥା ହେବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "କିଏ ମୋର ମା, କିଏ ମୋର ଭାଇମାନେ?" ଏବଂ ସେ ଶିଷ୍ୟମାନଙ୍କର ଆଡ଼କୁ ହାତ ଦେଖାଇ କହିଲେ, "ଦେଖ, ଏହିମାନେ ହେଉଛନ୍ତି ମୋର ମା ଓ ଭାଇମାନେ। କାରଣ ଯେ କେହି ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରେ, ସେ ମୋର ଭାଇ, ଭଉଣୀ ଓ ମା।" ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, କୁମାରୀ ମରିୟାଙ୍କର ମନ୍ଦିରରେ ସମର୍ପଣ ପର୍ବ। ଏହା ହେଉଛି ତାଙ୍କର ମା ଜୋଆକିମ୍ ଏବଂ ଆନ୍ନା। ସେ କୁମାରୀ ମରିୟାଙ୍କୁ 3 ବୟସ ଥିବାବେଳେ ଜେରୁସାଲେମ ମନ୍ଦିରରେ ନେଇକି ସେଇଠିକାର ଯାଜକମାନଙ୍କର ଜିମ୍ମାରେ ଏବଂ କେତେକ ଭକ୍ତ ସ୍ତ୍ରୀମାନେ ଜେରୁସାଲେମ ମନ୍ଦିରରେ ରହୁଥିଲେ। ଆଉ ମାନେ ସେଇ ହାନ୍ନା, ଫେନିଏଲଙ୍କର ପୁତ୍ର ହାନ୍ନା, ଫେନିଏଲଙ୍କର ପୁତ୍ରୀ ହାନ୍ନା ଏବଂ ଅନ୍ୟ ଅନ୍ୟ ସ୍ତ୍ରୀମାନେ ସେମାନେ ମନ୍ଦିରରେ ଥିଲେ। ଆଉ ସେମାନଙ୍କର ଜିମ୍ମାରେ ସେମାନେ ଏଇ ଝିଅମାନଙ୍କୁ ସବୁ ଦେଖୁଥିଲେ। କେତେକ ଭକ୍ତ ସ୍ୱାମୀ ସ୍ତ୍ରୀମାନେ ତାଙ୍କର ଝିଅମାନେ ଯେମିତି ପବିତ୍ର ଜୀବନଯାପନ କରିବେ, ଉତ୍ତମ ଶିକ୍ଷା ପାଇବେ, ସେଥିପାଇଁ ସେମାନେ କୁମାରୀ ମାରିଆଙ୍କୁ ନେଇକି ଜେରୁସାଲେମ ମନ୍ଦିରରେ ଛାଡ଼ି ଦେଇଥିଲେ। ଏବଂ କୁମାରୀ ମାରିଆ ଛୋଟ ବେଳରୁ ସେ ଈଶ୍ୱର ତ ତାଙ୍କୁ ସୃଷ୍ଟି ସମୟଠାରୁ ଈଶ୍ୱରଙ୍କର ମା ହିସାବରେ ବାଛିଥିଲେ। ତେଣୁକରି ଈଶ୍ୱରଙ୍କର ଯୋଜନା ମଧ୍ୟ କୁମାରୀ ମରିଆ ସଦାବେଳେ ପବିତ୍ର ରହିବାର ଅଛି, ଉତ୍ତମ ପ୍ରଭୁଙ୍କର ବାକ୍ୟ ଏବଂ ଧାର୍ମିକ ଚାଲିଚଳନ, ଏସବୁ କୁମାରୀ ମରିଆ ଶିକ୍ଷା ଆବଶ୍ୟକ ଥିଲା। ତେଣୁକରି ଈଶ୍ୱରଙ୍କର ଯୋଜନା ଅନୁସାରେ କୁମାରୀ ମରିଆଙ୍କୁ ତାଙ୍କର ପିତାମାତା ନେଇକି ଜେରୁସାଲେମ ମନ୍ଦିରରେ ସମର୍ପଣ କଲେ। ଆଉ କୁମାରୀ ମରିଆ ବଢ଼ିଲେ। ତେଣୁକରି ଆଗା କୁମାରୀ ମରିଆ ଈଶ୍ୱରଙ୍କର ମା ହେବା ପାଇଁ ସେ ଯୋଗ୍ୟ ହେଲେ। ଆଉ ସାଧ୍ୱୀ ବ୍ରିଜିଟାଙ୍କୁ କୁମାରୀ ମରିଆ ଦେଖା ଦେଇକି କହୁଥିଲେ ଯେ ମୁଁ ସଦାବେଳେ ରକ୍ଷାକର୍ତ୍ତାଙ୍କର ମାଙ୍କର ଦାସୀ ହେବା ପାଇଁ ମୁଁ ପ୍ରାର୍ଥନା କରିବାର। ଦେଖ, ସେ ମାଙ୍କର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଥିଲା, ଗୋଟିଏ ଲକ୍ଷ୍ୟ ଥିଲା, ପବିତ୍ରତାକୁ ବଢ଼ିବା ପାଇଁ ଏବଂ ଈଶ୍ୱରଙ୍କର ନିଜର ହେବା ପାଇଁ ତାଙ୍କର ଗୋଟିଏ ଆଶା ଥିଲା। ଆଉ ଏସବୁ ସେ ମାନେ ତାଙ୍କର ପରିସ୍ଥିତି, ତାଙ୍କର ପିତାମାତା ଏବଂ ତାଙ୍କର ଶିକ୍ଷା, ସେ ଯେଉଁ ମନ୍ଦିରରେ ବଢ଼ି ଆସିଥିଲେ, ସେ ସବୁଥିର ପ୍ରଭାବ ମାଆଙ୍କ ଉପରେ ପଡ଼ିଥିଲା। ତେଣୁକରି ସେ ଈଶ୍ୱରଙ୍କର ମା ହେବା ପାଇଁ ଯୋଗ୍ୟ ହେଲେ। ଆମେ ମଧ୍ୟ ପିତାମାତା ହେଇକି ଆମର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବା ଆଉ ସେମାନଙ୍କୁ ମନ୍ଦିରକୁ ନେବା, ସେମାନଙ୍କ ମନ୍ଦିରରେ କ'ଣ କ'ଣ ହେଉଛି ସେ ବିଷୟରେ ସେମାନଙ୍କୁ ଶିକ୍ଷା ଦେବା। ଆମର ସବୁ ଛୋଟବେଳେ ମା ମାନେ ଆମକୁ କାଖେଇକି 2 ବୟସ 3 ବୟସ ଥିବାବେଳେ ଆମ୍ଭମାନଙ୍କୁ କାଖେଇକି ମଞ୍ଜୁଷା ଦେଖେଇକି କହିବାର, ଯୀଶୁ ଅଛନ୍ତି, ଯୀଶୁ ଅଛନ୍ତି। କ୍ରୁଶିତ ରୂପକୁ ଦେଖେଇକି କହିବାର, ଯୀଶୁ, ଯୀଶୁ ଝୁଲିଛନ୍ତି, ଯୀଶୁ ଅଛନ୍ତି, ଯୀଶୁ ଆମ ପାଇଁ ମୃତ୍ୟୁ ଭୋଗ କରି ଅଛନ୍ତି, ଯୀଶୁ, ଯୀଶୁ, ଦେଖ ହାତ ଯୋଡ଼। ଏମିତି ସବୁ ଆମ୍ଭମାନଙ୍କୁ ଛୋଟବେଳରୁ ଏଇ ଭକ୍ତି ପବିତ୍ରତା ବିଷୟରେ ଆମ୍ଭମାନଙ୍କୁ ଶିଖେଇ ଦେଇଥିଲେ। ଈଶ୍ୱରଙ୍କର ଧର୍ମ ବିଷୟ, ଈଶ୍ୱରଙ୍କର ବିଷୟ, ଧର୍ମ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେଉଥିଲେ। ଛୋଟବେଳେ ଆମ୍ଭମାନଙ୍କୁ ମୋର ସବୁ 5 ବୟସରେ, 4-5 ବୟସରେ ଆଣ୍ଠୁ ପକାଇକି ମାଳା ପ୍ରାର୍ଥନା ପୁରା କରିବା ପାଇଁ ଆମ୍ଭମାନଙ୍କୁ ବାଧ୍ୟ ମଧ୍ୟ କରୁଥିଲେ, ଯାହାଦ୍ୱାରା ମୁଁ ଆଜି ଜଣେ ଫାଦର ହେଇଯାଇଛି।
ପ୍ରାର୍ଥନା ନ କଲେ ମୁଁ ରହିପାରିବି ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ତେଣୁକରି ମୁଁ ଗାଡ଼ିରେ ମୁଁ ଏଇ ରେକର୍ଡ଼ିଂ କରୁଛି। ଆଉ ତା ଯାହା ହେଲେ ମଧ୍ୟ ମାନେ ଆମେ ବାପା ମା ହେଇକି, ଭାଇନା ନାନୀ ହେଇକି ଆମର ଭାଇ ଭଉଣୀମାନଙ୍କୁ, ଆମର ସାନ ପିଲାମାନଙ୍କୁ ଆମେ ଉତ୍ତମ ଶିକ୍ଷା ଦେବାର ଅଛି, ମନ୍ଦିରକୁ ନେବାର ଅଛି, ପ୍ରାର୍ଥନା ଶିଖେଇବାର ଅଛି। ସେଥିପାଇଁ ଆମେ ପ୍ରାର୍ଥନା କଲେ ହିଁ ପିଲାମାନେ ପ୍ରାର୍ଥନା କରିବେ। ଆଉ ମୋର ମା ବାପା ସବୁଦିନ ପ୍ରାର୍ଥନା କରୁଥିଲେ, ତେଣୁକରି ମୁଁ ବର୍ତ୍ତମାନ ଏବେ ପ୍ରାର୍ଥନା ନ କରି ରହିପାରି ନାହିଁ। ଆଉ ଏବେ ମୁଁ ଆଜି ଡାବରକଣା ବୋଲିକି ଗୋଟେ ଗାଁରେ ଜଣେ ସିଷ୍ଟରଙ୍କର ଧନ୍ୟବାଦ ଯୋଗ୍ୟ ପାଇଁ ଯାଇକି ମୁଁ ଆସିଛି। ସେ ଝିଅ ମୋର ସାଙ୍ଗେ ଥିଲେ, ଆଉ ଯିଏ ମୋର ସାଙ୍ଗେ ଥିଲା ସେ ଫାଦର ଜେମ୍ସ ମୋତେ ଅନୁପ୍ରାଣିତ କଲେ ଜଣେ ସେବାଭକ୍ତି ହେବା ପାଇଁ। ଦେଖ, ଆମର ପବିତ୍ର ଜୀବନ, ଆମର ପ୍ରାର୍ଥନା, ଆମର ଆରାଧନା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବ ପକାଇବ। ମୋତେ ଆଜି ଗୋଟେ ବହୁତ ଖୁସିର ଦିନ, କାରଣ ମୋର ଉଦାହରଣ ଦେଖିକି, ମୋର ପ୍ରାର୍ଥନା ଶୁଣି ଦେଖି ଜଣେ ମନ ପରିବର୍ତ୍ତନ କରି ସିଷ୍ଟର ହେଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଯଦି ଏଇ ପ୍ରକାର ଲୋକମାନଙ୍କୁ ଉତ୍ତମ ବାଟ ଦେଖେଇବା, ତାହେଲେ ସେମାନେ ଯେତେବେଳେ ବଡ଼ ହେବ ଆଉ କୁମାରୀ ମରିଆଙ୍କ ପରି ଆମ୍ଭମାନଙ୍କୁ ମଧ୍ୟ ଖୁସି ଲାଗିବ। ଆମ୍ଭମାନେ ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ ଦେବେ। ଆଉ ଗୋଟିଏ ପ୍ରକାର ମନୁଷ୍ୟ ଅଛି, ଯେଉଁମାନେ କି ଲୋକମାନଙ୍କୁ ମନ୍ଦ ଶିକ୍ଷା ଦିଅନ୍ତି, ମନ୍ଦ ଆଡ଼କୁ ନେଇଯାଆନ୍ତି, ପାପ ଆଡ଼କୁ ନେଇଯାଆନ୍ତି, ସେଟା ମଧ୍ୟ ଅଛି। ତେଣୁକରି ମୁଁ କୁମାରୀ ମରିଆଙ୍କ ପରି ମୁଁ ଗୋଟେ ପବିତ୍ର ଜୀବନଯାପନ କରି ଅନ୍ୟମାନଙ୍କୁ ମଧ୍ୟ ମୁଁ ପବିତ୍ରତାର ବାଟ ଦେଖାଉଛି କି ନାହିଁ, ନା ମୁଁ ଅନ୍ୟମାନଙ୍କୁ ପାପ ଆଡ଼କୁ ନେଇଯାଉଛି? ଆଉ ମୁଁ ଏଇ ଜୋଆକିମ ଆନ୍ନାଙ୍କ ପରି ମୋର ପିଲାମାନଙ୍କୁ ମୁଁ ଗିର୍ଜାକୁ ନେଉଛି କି? ମୁଁ ନିଜେ ଗିର୍ଜାକୁ ଯାଉଛି କି? ପ୍ରାର୍ଥନାକୁ, ଈଶ୍ୱରଙ୍କୁ ମୁଁ ଗୁରୁତ୍ୱ ଦେଉଛି କି? ଏସବୁ ଆଜି ଆମେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ କୁମାରୀ ମାରିଆଙ୍କ ପରି ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ କୁମାରୀ ମାରିଆ ପ୍ରାର୍ଥନା, ପରିତ୍ୟାଗ, ଏସବୁ ପ୍ରାର୍ଥନା, ପରିତ୍ୟାଗ, ସେବା, ମାନେ ସେହିପରି ଈଶ୍ୱର ଭକ୍ତି ଇତ୍ୟାଦି ସବୁ ସେ ମନ୍ଦିରରୁ ସେ ଶିଖିଥିଲେ। ସେପରି ଆମର ପିଲାମାନେ ମଧ୍ୟ ଆମଠାରୁ ସେ ପିଲାମାନେ ଏସବୁ ଶିଖିବାକୁ ପଡ଼ିବ। ତେଣୁକରି ଗୋଟିଏ ମାନେ ଧାର୍ମିକ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ଧର୍ମ ଅଧିଷ୍ଠିତ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରଭୁଙ୍କୁ କେବେ ହେଲେ ପରିତ୍ୟାଗ କରିବାକୁ ନାହିଁ। ଆମର ପିଲାମାନଙ୍କୁ ଗୋଟିଏ ଉତ୍ତମ ନମୁନା ଦେଖାଇବା ପାଇଁ ଚେଷ୍ଟା କରିବା। ମନ୍ଦ କଥା, ମିଛ, ମିଥ୍ୟା, ଚୋରି ଏସବୁ ସେମାନଙ୍କୁ ଆମେ ଶିଖେଇବା ନାହିଁ, ବରଂ ଉତ୍ତମ କଥାବାର୍ତ୍ତା, ଉତ୍ତମ ଯୀଶୁଙ୍କର ବିଷୟରେ ସବୁ ମାନେ ବହୁତ ଉପମା ମାଧ୍ୟମରେ ସବୁ ଯୀଶୁ କହୁଛନ୍ତି, ସେସବୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜି ଏଇ କୁମାରୀ ମାରିଆଙ୍କର ମନ୍ଦିରରେ ସମର୍ପଣ ଦିନରେ ଆମ୍ଭମାନଙ୍କୁ ଏହି ସୁସମାଚାର ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ତୁମେ କହିଅଛ, କିଏ ମୋର ମା ଏବଂ ଭାଇମାନେ? ଯେଉଁମାନେ ମୋର ପିତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି, ମୋର ବାକ୍ୟ ଶୁଣି ତା ଅନୁସାରେ ଜୀବନଯାପନ କରନ୍ତି, ସେମାନେ ହିଁ ମୋର ମା, ବାପା, ଭାଇ, ଭଉଣୀ ବୋଲି ତୁମେ କହିଅଛ। ହେ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମର ବାକ୍ୟ ଅନୁସାରେ ଜୀବନଯାପନ କରି ତୁମର ଭାଇ ଭଉଣୀ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ତୁମର ମା ଆମ୍ଭମାନଙ୍କୁ ମଧ୍ୟସ୍ଥ କରନ୍ତୁ, ଯାହାଦ୍ୱାରା ତାଙ୍କ ପରି ଆମେ ପବିତ୍ର ଜୀବନଯାପନ କରିବୁ, ଅନ୍ୟମାନଙ୍କୁ ମଧ୍ୟ ଆମେ ଗୋଟେ ଉତ୍ତମ ନମୁନା ଦେଇପାରିବୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।